ଦୃଷ୍ଟିପଥରେ ଆରୂଢ଼ ରହୁଛନ୍ତି, ସମସ୍ତଙ୍କୁ ସେଠାରୁ ବିଶେଷ ଭାବରେ ଅପସରି ଯିବା ପାଇଁ ଅନୁରୋଧ କରୁଛନ୍ତି। କାରଣ ଦୃଷ୍ଟିପଥରେ କେହି ନ ରହନ୍ତୁ, କେହି ମହାପ୍ରଭୁଙ୍କୁ ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ସନ୍ଦର୍ଶନ କରିବାରେ ବାଧକ କେହି ନ ହୁଅନ୍ତୁ, ଏହି ବିନମ୍ର ନିବେଦନ ସମସ୍ତଙ୍କୁ କରାଯାଉଛି। ନିଜେ ମନ୍ଦିର ପ୍ରଶାସକ କଥା ମଧ୍ୟ ରହି ସେଠାରେ ଏହାକୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛନ୍ତି। ଏଥିରେ ସହଯୋଗ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ରୀତିନୀତି ଆଧାରରେ ଯେଉଁ ମଇଲମ ଏବଂ ତଡ଼ପ ଲାଗି, ରୋଷ ହୋମ, ଅବକାଶ, ଏସବୁ ପରେ ପରେ ଆମେ ମଧ୍ୟ ସବୁକିଛି ଆଜି କରାଯିବ ଏବଂ ଯାହାକୁ ଜଗତବାସୀ ଦେଖିବେ। ଏବଂ ଆଜି ମହାପ୍ରଭୁଙ୍କର ମଧ୍ୟ ଆମେ ଆପଣମାନଙ୍କୁ ଯେଉଁ କହୁଛୁ ଅବକାଶ ନୀତି ଯେଉଁ ରହିଛି, ସେ ଅବକାଶ ନୀତିରେ ମଧ୍ୟ ସମ୍ପାଦନ କରାଯିବ। ଏବଂ ଆପଣମାନେ ଦେଖିବେ କିଭଳି ଭାବରେ ପ୍ରଭୁ ଦନ୍ତ ମାର୍ଜନା କରନ୍ତି, କିଭଳି ଭାବରେ ଦାନ୍ତ ଘଷନ୍ତି ମୁତୁରି ଦାନ୍ତ କାଠିରେ, କିଭଳି ଭାବରେ ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଆଜି ତ ପ୍ରତ୍ୟକ୍ଷ ସ୍ନାନ କରିବେ। ଏବଂ ତାରି ଭିତରେ ଆମେ ଯେଉଁ ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଏ ସବୁକିଛିକୁ ଆମେ ସମ୍ପାଦନ କରିବୁ, ଯାହାକୁ ଆପଣମାନେ ଦର୍ଶନ କରିବେ। ଏବଂ ଦୂରଦର୍ଶନର ସିଧା ପ୍ରସାରଣ ଯାହା ଆପଣମାନଙ୍କ ନିକଟରେ ଉପଲବ୍ଧ ହେଉଛି, ତାହାକୁ ମଧ୍ୟ ଆମେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆମେ ୟୁଟ୍ୟୁବରେ ଆପଣମାନଙ୍କ ସହିତ ସଂଯୁକ୍ତ ହୋଇ କୋଟି କୋଟି ଭକ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ଆଧାରରେ ସ୍ୱାଗତ କରୁଛୁ। ସବୁବେଳେ ତ ମହାପ୍ରଭୁ ମନୁଷ୍ୟବତ ଲୀଳା କରନ୍ତି, ଆଜି ସେ ମନୁଷ୍ୟବତ ଲୀଳାକୁ ଆପଣଙ୍କ ନିକଟରେ ଦେଖାଉଛନ୍ତି, ଯାହାକୁ ଦର୍ଶନ କରି ଆମେ କୃତାର୍ଥ ହେଉଛୁ। ନୀତି କାନ୍ତି ଆଗକୁ ବଢ଼ିବା ଭିତରେ ମା ଜଗଜ୍ଜନନୀ ସୁଭଦ୍ରାଙ୍କୁ ଆମେ ପ୍ରଣତି ନିବେଦନ କରୁଛୁ। ଏବଂ ବିଶେଷ ଭାବରେ ଆଜି ସେ ଯେଉଁ ସର୍ବଧର୍ମ ସମନ୍ୱୟର ଦେବତା ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହଣ କରିନେଇଛୁ, ତାରି ଭିତରେ ମହାପ୍ରଭୁଙ୍କ ନିକଟରେ ଆମର ଅର୍ଚ୍ଚନା ରୀତିନୀତି ବଢ଼ିବା ଭିତରେ ପ୍ରତିଟି ରୀତିନୀତି ଭିତରେ ମହାପ୍ରଭୁଙ୍କର କରୁଣା ଏବଂ କୃପା ପ୍ରଖ୍ୟାପିତ ହେଉଛି। ସେ କରୁଣା ଏବଂ କୃପା ନିଧାନ ଭାବରେ ଅଭିହିତ ହୋଇ ଜଗତକୁ କୃପା ଏବଂ କରୁଣାର ଦୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ନୟନରେ ଚାହିଁ ରହିଛନ୍ତି। ଜଗତକୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳରେ ରଖି ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ରତ୍ନ ସିଂହାସନ ତ୍ୟାଗ କରି ଆଜି ଆସିଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ରହି ଆଜି ଜୀବନକୁ ଧନ୍ୟ କରିବେ, ଜଗନ୍ନାଥମୟ କରିବେ। ଏ ଦୃଶ୍ୟକୁ ଦର୍ଶନ କରି ଆମେ ଅଭିଭୂତ ହେବା। ଏ ଦୃଶ୍ୟକୁ ଦର୍ଶନ କରି ଆମେ ପ୍ରତ୍ୟକ୍ଷ ଭାବରେ ନିଜର ଦୁଃଖ ସୁଖକୁ ମହାପ୍ରଭୁଙ୍କ ନିକଟରେ ବାଣ୍ଟି ଦେଇ ଆମେ ଅନ୍ତତଃ ଆଶ୍ୱସ୍ତ ହେବା। ଦୁଃଖ ଜଣାଇ ଦେବା ପରେ ଦୁଃଖ ସେ ମୋଚନ କରିବେ ଏବଂ ଆମକୁ ସୁଖ ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ। ଏସବୁ କାର୍ଯ୍ୟକ୍ରମ ଧାରା ଭିତରେ ଆମେ ପୁଣି ଆପଣଙ୍କ ସହିତ ସଂଯୁକ୍ତ ହେବୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡରୁ ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ତତ୍ତ୍ୱ ସକଳ ତମସାକୁ ଦୂରୀଭୂତ କରି ଆଲୋକ ଏବଂ ଅମୃତ ପଥରେ ଜୀବନକୁ ଆଗୁସାର କରୁ, ଜୀବନକୁ ବାଟ କଢ଼େଇ ନେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଏଇ ହେଉଛି ପ୍ରତିଟି ଓଡ଼ିଆଙ୍କ ସହିତ ଭକ୍ତ ସମୁଦାୟର ପ୍ରାର୍ଥନା। ଜୟ ଜଗନ୍ନାଥ।